ମୁଁ କେବେ ବି ଭାବିନଥିଲି ଏମିତିକା ଭଲ ଦିନ, ମାନେ ମକର ସଂକ୍ରାନ୍ତିରେ ମୋ ମନଟା ପୁରା ଦୁଃଖ ହେଇଯିବ ବୋଲି। କାରଣ କହିବାକୁ ଗଲେ ମକର ସଂକ୍ରାନ୍ତି ପାଇଁ ହିଁ ଏତିକି ବଡ଼ ଦୁର୍ଘଟଣା ହେଇଛି। ତ ସେଥିପାଇଁ ମୋତେ ଭଲ ଲାଗୁନି। ଯାହା ତ କାମ କରିବାକୁ ପଡ଼ିବ, ଘରର ନୀତି ନିୟମକୁ ତ କରିବାକୁ ପଡ଼ିବ ନା। ତ ସେଥିପାଇଁ ସକାଳୁ ଉଠିକି ତ ମୁଁ କାମରେ ଲାଗି ପଡ଼ିଥିଲି, କିନ୍ତୁ ବାପାଙ୍କ ଦେହ ଖରାପ ଦେଖିକି ମୋତେ ଜମା ବି ଭଲ ଲାଗୁନି ବାପାଙ୍କର ଏମିତିକା ଅବସ୍ଥା ଦେଖି। କାହିଁକିନା କାଲି ସନ୍ଧ୍ୟାବେଳେ ବାପା ଯାଇଥିଲେ, ମାନେ ଯେଉଁ ସଂକ୍ରାନ୍ତି ଜିନିଷ କିଛି ଛାଡ଼ି ଦେଇଥିଲେ, ମାନେ କିଛି ଆଣିଥିଲେନି ବହୁତ ଜିନିଷ, ସେଥିପାଇଁ ବାପା ସନ୍ଧ୍ୟାରେ ଯାଇଥିଲେ। ଏମିତି ତ କିଛି କାମ ଥିଲେ ଯାଆନ୍ତି, ନହେଲେ ସନ୍ଧ୍ୟାରେ ଯାଆନ୍ତିନି, ସବୁବେଳେ ସକାଳେ ଯାଆନ୍ତି। କିନ୍ତୁ ଯେହେତୁ କାମ ଟିକେ ଥିଲା, ସେଥିପାଇଁ ପଳେଇଥିଲେ। ସାଇକେଲିଂ କରି ଗଲାବେଳେ ବାପାଙ୍କର ଯେଉଁ ପେଣ୍ଟଟା ଚେନ୍ରେ ଅଟକିଗଲା, ଆଉ ଯେଉଁଥିରେ କି ବାପା ଟିକେ ଇନବାଲାନ୍ସ ହେଇକି ସାଇଡ଼କୁ ପଡ଼ିଗଲେ, ଆଉ ଯେଉଁଥିରେ କି ତାଙ୍କ ହାତ ଟିକେ ଉପରେ କାନ୍ଧ ସାଇଡ଼ରେ ଟିକେ ବାଜି ଯାଇଛି, ଆଉ କମର ଆଉ ହାତଟା ଉପରକୁ ଟେକି ହେଉନି। ଯାହା ତଳେ ଯାହା କାମ କରି ହେଉଛି, କିନ୍ତୁ ଉପରକୁ ଟେକି ହେଉନି। ସାଇକେଲର ଅବସ୍ଥା ଦେଖିପାରୁଥିବେ କେମିତି ହେଇଯାଇଛି। ଆଉ ତା ସହିତ ବାପା ଯେହେତୁ ଇଞ୍ଜେକ୍ସନ୍ ନେଇଯାଇଥିଲେ, ସେଥିପାଇଁ ତାଙ୍କର ଟିକେ ଏତେ ବଥା ନାହିଁ, କିନ୍ତୁ ହାତଟା ଯେହେତୁ ଉପରକୁ ଟେକି ପାରୁନାହାନ୍ତି ଆଉ ବଥା ରହୁଛି, ସେଥିପାଇଁ ଟିକେ ଡର ଲାଗୁଛି, କାଳେ ହାତଟା କିଛି ଭାଙ୍ଗିଗଲା କି କ'ଣ ହେଲା। ସେଥିପାଇଁ ତ ଟିକେ ଟିକେ ଡର ଲାଗୁଛି। ଯାହା ବି ହଉ, ଡକ୍ଟରଙ୍କ ପାଖକୁ ଏଯାଏଁ ଯାଇନାହାନ୍ତି, କେବଳ ଖାଲି ମେଡ଼ିସିନ ଖାଇକି ରହିଛନ୍ତି। ଘରେ ବି ଏମିତି କେହି ନାହାନ୍ତି ଯେ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଦେଖେଇବେ ବୋଲି। ତ ବାବା କହିଲେ, ଦେଖାଯାଉ, ମେଡ଼ିସିନ ତ ମୁଁ ଖାଇଛି, ଯଦି ବଥା ଟିକେ କମିଗଲା ତାହେଲେ ଠିକ୍ ଅଛି, ଯଦି ବଥା ନ କମିଲା ତାହେଲେ ଏକ୍ସରେ କରିକି ତାଙ୍କୁ ଡକ୍ଟରଙ୍କୁ ଟିକେ ଯାଇକି ପରାମର୍ଶ ନେଇକି ଯଦି ପଟେଇକି କିଛି ନେବାର ଥିବ ସେଇଟା କରିବା। ତ ସେଥିପାଇଁ ଅପେକ୍ଷା କରିଥିଲୁ। ଆଉ ଜାଣିପାରୁଥିବେ, ଏମିତିକା ଅବସ୍ଥାରେ ମନ କେମିତି ଖୁସି ହେବ କୌଣସି ପୂଜାରେ। ସେଥିପାଇଁ କାଲି ରାତିଠୁ ହିଁ ମୋ ମନ ଭଲ ନାହିଁ ଜମା। ଆଉ ସକାଳୁ ଉଠିକି ଘରର କାମ ସବୁ ସାରିକି ଠାକୁର, ଯେହେତୁ ଆଜି ମକର ସଂକ୍ରାନ୍ତି ଥିଲା, ସେ ମକର ଚାଉଳ ସବୁ ଜିନିଷ ପୂଜାପୂଜି କରିଦେଲି। ମୁଁ ପୂଜାପୂଜି କରିଦେଇ ପିଠା କରିବାକୁ ବି ଇଚ୍ଛା ନଥିଲା, ମାନେ ମୁଁ ଆଜି ପିଠା ଜମା ବି କରିନି, କାହିଁକିନା ବାପାଙ୍କ ଏମିତି ଅବସ୍ଥା ଦେଖି ମୋତେ ଜମା ବି ଭଲ ଲାଗିଲାନି। ବାପା ଦେଖିପାରୁଥିବେ, ତାଙ୍କ ହାତ ଜମା ବି ଟେକି ପାରୁନାହାନ୍ତି ଉପରକୁ, ଯେଉଁ ମାନେ ଡାହାଣ ହାତଟାକୁ। ଖାଇଲା ବେଳେ ବି ବହୁତ ମାନେ ଖାଇବାକୁ ଉପରକୁ ଉଠେଇ ପାରୁନଥିଲେ। ଭଲ ଯେତେବେଳେ ଥାଆନ୍ତି, ସେ ସବୁଆଡ଼େ ବୁଲାବୁଲି କରନ୍ତି, କିନ୍ତୁ ଆଜି ଯେହେତୁ ଦେହଟା ତାଙ୍କର ଖରାପ ଅଛି, ସେ ଏକୁଟିଆ ହେଇକି ଗୋଟେ ଜାଗାରେ ବସିକି ରହୁଛନ୍ତି। ମେଡ଼ିସିନ ଖାଇଛନ୍ତି ବୋଲି ବୋଧେ ପେନ୍ ହଉନି କି କ'ଣ ହେଇଛି କେଜାଣି, କିନ୍ତୁ ହାତଟା କ'ଣ ପାଇଁ ଉପରକୁ ଉଠିବନି, ସେଇଥିପାଇଁ ମୋତେ ଟିକେ ଟେନସନ୍ ଲାଗୁଛି। ଜାଣିଥିବେ ତ, ଏ ବୟସରେ ଯଦି ହାତ ମୋତେ କିଛି ଭାଙ୍ଗି ଭୁଙ୍ଗି, ସିଏ ତ ଯୋଡ଼ିବନି, ଆଉ ତା ସହିତ ପେନ୍ ବି ବହୁତ ହୁଏ। ଆଉ ସେଥିପାଇଁ ଭଗବାନଙ୍କୁ ପ୍ରେ କରୁଛି ବାପାଙ୍କର ସେମିତି କିଛି ହେଇନଥାଉ। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ବହୁତ ଜଣ ଲୋକ ଆସିଥିଲେ। ନନା ଆସିଥିଲେ ମକର ଚାଉଳ ନେଇ, କେତେ ଜଣ ମାଉସୀ ମଉସା ଆସିଥିଲେ ଜଳଖିଆ ଫିଖିଆ କରିବାକୁ। ସମସ୍ତଙ୍କ ସମସ୍ତଙ୍କ ହିସାବରେ ଦେଇ ଦେଇଥିଲେ। ଆଉ ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା ଯେ ବାପାଙ୍କ ଦେହ ଶୀଘ୍ର ଭଲ ହେଇଯାଉ।